ଜିଲ୍ଲା ବିଇଡ୍ ଶିକ୍ଷକ ସଂଘ ପକ୍ଷରୁ ପଦୋନ୍ନତି ତାଲିକା ପ୍ରସ୍ତୁତିରେ ତୃଟିପୂର୍ଣ୍ଣ ଦର୍ଶାଇ ଏକ ସ୍ମାରକୀପତ୍ର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। 2019 ମସିହାଠାରୁ ପ୍ରକାଶିତ ପଦୋନ୍ନତି ତାଲିକା ପ୍ରସ୍ତୁତିରେ କାଟାଗୋରୀ 2ରେ ଶିକ୍ଷକ ଚୟନ ବରିଷ୍ଠତା ନିର୍ଣ୍ଣୟ କରାଯାଇଥିବା ପଦ୍ଧତି ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାଫଳରେ ଅନେକ ଯୋଗ୍ୟ ଶିକ୍ଷକ ପଦୋନ୍ନତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ କୈଳାସ ଚନ୍ଦ୍ର ନାୟକ, ନରେଶ ନାଥ ପ୍ରମୁଖ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟି ପୁନଃ ଚୟନ କରିବା ସହ ବରିଷ୍ଠତା ଓ ପ୍ରୋଭିଜନାଲ କ୍ୟାଡର ପ୍ରକାଶ କରିବା ସହିତ ତ୍ରୁଟି ସଂଶୋଧନ ପାଇଁ ଅନୁରୋଧ ଜଣାଇଛନ୍ତି।
ଆମେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେତେବେଳେ ମଧ୍ୟ ଆପଣଙ୍କର କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇନି। ଏବେ ଡାଇରେକ୍ଟରଙ୍କ ଚିଠି ଅନୁସାରେ ସେ ଯେଉଁ କ୍ୟାଡର ରୁଲ୍କୁ ବାଦ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ଯେଉଁମାନେ ପୂର୍ବରୁ ପରମିସନ୍ ନେଇକି ହାୟର କ୍ୱାଲିଫିକେସନ୍ ଗ୍ରହଣ କରିଛନ୍ତି, ତାକୁ ବିଧି ଭାବରେ ଯେଉଁ ଭଲ ଭାବରେ ଯାଞ୍ଚ କରାଯାଇ ତାକୁ କାର୍ଯ୍ୟକାରୀ କରିବାକୁ ଆମେ DO ସାର୍ଙ୍କ ପାଖରେ ଏବଂ କଲେକ୍ଟର ସାର୍ଙ୍କ ପାଖରେ ଆଜି ଦାବି କରିଛୁ। ତେଣୁ ଯେଉଁଟାକି ଆମ ପ୍ରତି ବହୁତ ଅନ୍ୟାୟ ହେଇଛି 19 ମସିହାରୁ, ତା'ର ଆମକୁ ସଦ୍ବିଚାର କରିବା ପାଇଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ।
ଯେ 2019 ମସିହାରେ ଏକ ନୂତନ ଏଲିମେଣ୍ଟାରୀ କ୍ୟାଡର ସରକାର ପ୍ରଚଳନ କରିଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ସାରା ଓଡ଼ିଶାରେ ଭୁଲ ଭାବରେ ତାକୁ ପ୍ରଚଳନ କରାଯାଉଛି। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଗତ 6 ତାରିଖ ଦିନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସାର୍ ଗୋଟେ ନୂତନ ନିର୍ଦ୍ଦେଶନାମା SOP ଜାରି କରିଛନ୍ତି ଏବଂ ସେଇ SOP କି ସାରା ରାଜ୍ୟରେ ତଥା ଆମ ଜିଲ୍ଲାରେ ମଧ୍ୟ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ, ଏଲିମେଣ୍ଟାରୀ କ୍ୟାଡର ଟିଚରଙ୍କର ପ୍ରମୋସନରେ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ ଆମେ ନିବେଦନ କରିବାକୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ।